ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କ ପିଲାଙ୍କୁ ନବୋଦୟ ବିଦ୍ୟାଳୟରେ ପଢ଼ାଇବାକୁ ଚାହୁଁଛନ୍ତି, ତେବେ ଏବେ ହିଁ ଆପଣ ଅନଲାଇନରେ ଆବେଦନ କରନ୍ତୁ। ଆଜ୍ଞା ହଁ, ନବୋଦୟ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହୋଇସାରିଛି। ନବୋଦୟ ବିଦ୍ୟାଳୟ ଆବେଦନ ଫର୍ମର ଶେଷ ତାରିଖ 31 ଜୁଲାଇ 2026 ରହିଛି। ଏହାର ଏଲିଜିବିଲିଟି କ'ଣ ରହିଛି ନା, ଆପଣଙ୍କ ପିଲା କ୍ଲାସ୍ 5ରେ ବର୍ତ୍ତମାନ 2026-27 ବ୍ୟାଚ୍ରେ ପଢ଼ୁଥିବା ନିହାତି ଜରୁରୀ ଏବଂ ଏହା ପୂର୍ବରୁ ସେ କେବେ ବି ନବୋଦୟରେ ଆପ୍ଲାଏ ନ କରିଥିବା ଜରୁରୀ। ଆବେଦନ କରିବା ପାଇଁ କ'ଣ ଡକୁମେଣ୍ଟ ଆବଶ୍ୟକ? ଡକୁମେଣ୍ଟ ରହିଛି, ପ୍ରଥମେ ହେଲା କାଷ୍ଟ ସାର୍ଟିଫିକେଟ୍, ଯେଉଁଟାକି SC, ST, OBC ନଚେତ EWS। ଯଦି ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଜେନେରାଲ କାଟାଗୋରୀରେ ପକାଇବେ। ଦ୍ୱିତୀୟ ଜିନିଷ ରହିଛି ପିଲାର ଫଟୋ, ଆଧାର କାର୍ଡ଼, ସିଗ୍ନେଚର୍ ଏବଂ ପ୍ୟାରେଣ୍ଟସ୍ ଯିଏ ରହିବେ ତାଙ୍କର ଆଧାର କାର୍ଡ଼, ସିଗ୍ନେଚର୍। ଏହିସବୁ ଡକୁମେଣ୍ଟ ନେଇ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିପାରିବେ। ଏହାର ଶେଷ ତାରିଖ 31 ଜୁଲାଇ 2026 ରହିଛି ଏବଂ ଏହାର ଏକ୍ଜାମ୍ ହେଉଛି ନଭେମ୍ବର 28, 2026। ତେଣୁକରି ଆପଣଙ୍କ ପିଲାଙ୍କ ପାଇଁ ନବୋଦୟ ଆବେଦନ କରିବା ସହିତ ପିଲାଙ୍କ ପାଠପଢ଼ା ମଧ୍ୟ ଦେଖନ୍ତୁ। ନବୋଦୟ ପାଇଁ ତାଙ୍କୁ ପ୍ରିପେୟାର କରାନ୍ତୁ, ଯେଉଁଟାକି ଆପଣଙ୍କ ହାତରେ ମାତ୍ର ଆଉ 4 ମାସର ସମୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।